ପୋଲିସ ହାବୁଡ଼ରେ ଧରାପଡ଼ିଲା ନକଲି ଆଇଏଏସ୍। ନିଜକୁ ଆଇଏଏସ୍ ଅଧିକାରୀ କହି ବିବାହ କରିଥିବା ଜଣେ ଯୁବକଙ୍କୁ ଖୁଣ୍ଟା ଥାନା ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କ ନାଁ ରଜତ ପଣ୍ଡା। ତାଙ୍କ ଘର ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ ବୋଲି ସୂଚନା ମିଳିଛି। ଯୁବକ ଜଣକ ନିଜକୁ ଆଇଏଏସ୍ ଲିଙ୍ଗରାଜ ପଣ୍ଡା ବୋଲି ପରିଚୟ ଦେବା ସହିତ 15 ଦିନ ତଳେ ଜଣେ ଆଶାକର୍ମୀଙ୍କୁ ବିବାହ କରିଥିଲେ। ଏଥିସହ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। ଏନେଇ ପୋଲିସ ଖୋଳତାଡ଼ କରିବା ପରେ ଅଭିଯୁକ୍ତକୁ ଦାମୋଦରପୁର ଅଞ୍ଚଳରୁ ଗିରଫ କରିଛି। ଅଭିଯୁକ୍ତ ଯୁବକ ପୂର୍ବରୁ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ଗିରଫ ହୋଇ ଜେଲରେ ଥିବା କଥା ପୋଲିସ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାନସ ପାଣି। ମାନସ, ପୋଲିସ କିଭଳି ଏ ନକଲି ଆଇଏଏସ୍ର ପର୍ଦ୍ଦାଫାଶ କରିଥିଲା?
ଦେଖନ୍ତୁ ଅପୂର୍ବ, ଯେଉଁ ଗତକାଲି ବିଳମ୍ବିତ ରାତ୍ରିରେ ଯେଉଁ ଖୁଣ୍ଟା ପୋଲିସ କୌଣସି ଯେଉଁ ମାଲକାନଗିରିରେ ଆପଣଙ୍କର ଯେଉଁ ପାଇଥିଲା ସବ୍ କଲେକ୍ଟରଙ୍କର ଲିଙ୍ଗରାଜ ପଣ୍ଡା ନାମକ ଯେଉଁ ସବ୍ କଲେକ୍ଟର, ଯେଉଁ ତାଙ୍କ ଫେକ୍ ଆଇଡିରେ ରଜତ ପଣ୍ଡା ଯିଏ ଯେଉଁ ଅଭିଯୁକ୍ତ ଧରା ପଡ଼ିଛନ୍ତି, ସେଇ ଫେକ୍ ଆଇଡିରେ ସେ ବିଭିନ୍ନ ସ୍ଥାନରେ ନିଜକୁ ଆଇଏଏସ୍ ପରିଚୟ ଦେଇ ବିଭିନ୍ନ ଲୋକଙ୍କ ଠାରୁ ଚାକିରି ଦେବା ନାଁରେ ଟଙ୍କା ଆଦାୟ କରୁଥିଲେ। ଏବଂ ଯେଉଁ ଟଙ୍କା ଆଦାୟ କରୁଥିଲେ, ତାପରେ ସିଏ 2014-15ରେ ସିଏ ଝାରପଡ଼ା ଜେଲରେ ବି ସେ ଯେଉଁ ସିସୋର ମାମଲାରେ ସିଏ ବି ଝାରପଡ଼ା ଜେଲରେ ଥିଲେ। ଏଇ ଘଟଣାକୁ ନେଇ ପୋଲିସ ମାଲକାନଗିରିରେ ସେଠି ତାଙ୍କ ନାଁରେ ଗୋଟେ ଅଭିଯୋଗ ହେଇଥିଲା। ଖୁଣ୍ଟା ପୋଲିସ ପାଖକୁ ସେ ଅଭିଯୋଗ ଆସିଥିଲା ଏବଂ ସିଏ 15-20 ଦିନ ତଳେ ଆମର ଦାମୋଦରପୁର, ଖୁଣ୍ଟା ଅଞ୍ଚଳ ଦାମୋଦରପୁର ଅଞ୍ଚଳରେ ଜଣେ ମାନେ ବିବାହ କରିଥିଲେ, ସେଠାରେ ଜଣେ ଝିଅକୁ ବିବାହ କରିଥିଲେ ଏବଂ ସେଇଟାରେ ସେ ନିଜକୁ ଆଇଏଏସ୍ ପରିଚୟ ଦେଇଥିଲେ ଏବଂ ଆଇଏଏସ୍ ପରିଚୟ ଦେଇଥିଲେ, ଯାହାଦ୍ୱାରା କି ସେଇଟା କି ଖୁଣ୍ଟା ପୋଲିସ ଯାହା ସୂଚନା ଦଉଛନ୍ତି ଯେ ଲୋକଙ୍କ ପାଖରୁ ଯେଉଁ ମିଥ୍ୟା ଯେଉଁ ଆଇଏଏସ୍ ପ୍ରଚାର କରି ଯେଉଁ ବାହା ହେଇଥିଲେ, ତାର ଅଭିଯୋଗ ଲୋକଙ୍କ ପାଖରୁ ପାଇଲା ପରେ ପୋଲିସ ଖୋଲତାଡ଼ କରୁଥିଲା। ଯୋଉ ମାଲକାନଗିରିରେ ଯୋଉ ମିଥ୍ୟା ଯୋଉ ସବ୍ କଲେକ୍ଟର ନାଁରେ ଯୋଉ ଫେକ୍ ଆଇଡି କରି କରିଥିଲେ ଏବଂ ଏଠାରେ ଯୋଉ ଲୋକଙ୍କ ପାଖରୁ ଅଭିଯୋଗ ପାଇଲା ପରେ ଖୁଣ୍ଟା ଏଏସସି ତଦନ୍ତ କରିଥିଲେ ଏବଂ ତଦନ୍ତ ପରେ କାଲି ଦାମୋଦରପୁର ତାଙ୍କ ଶ୍ୱଶୁର ଘରୁ ତାଙ୍କୁ ଗିରଫ କରିଥିଲେ ଅପୂର୍ବ।
ତେବେ ମାନସ, ପୋଲିସର ସୂଚନା ଅନୁସାରେ ଅନେକ ଠକେଇରେ ମଧ୍ୟ ସାମିଲ ଅଛି ରଜତ ପଣ୍ଡା। ତେବେ ଏପର୍ଯ୍ୟନ୍ତ ଗିରଫ ପରେ କିଛି ଅଭିଯୋଗ ହେଲାଣି ତାଙ୍କ ବିରୋଧରେ?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସିନି। ଯାହା ଥାନାଧିକାରୀ କହୁଥିଲେ, ଯେଉଁ ଅଭିଯୋଗକାରୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ବି ସେମାନେ ଆଲୋଚନା କରୁଥିଲେ ଥାନା ଏଏସସି। ହୁଏତ ଅପରାହ୍ନରେ ମିଳିଯାଇପାରେ ତଥ୍ୟ, ଯେଉଁ ଟଙ୍କା ସେମାନେ ଆଦାୟ କରୁଥିଲେ, ଯେଉଁ ଆଇଏଏସ୍ ଜଣେ ଆଦାୟ କରୁଥିଲେ, ତଥ୍ୟ ମିଳିଯାଇପାରେ ଅପରାହ୍ନ ସୁଦ୍ଧା ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ପାଣି। ଆମ ପ୍ରତିନିଧି ସୂଚନା ଦେଇଥିଲେ ଯେ ନକଲି ଆଇଏଏସ୍କୁ ଗିରଫ କରିଛି ପୋଲିସ। ଖୁଣ୍ଟା ଥାନା ପୋଲିସ ଗିରଫ କରିଛି। ଅଭିଯୁକ୍ତ ନାଁ ରଜତ ପଣ୍ଡା ଏବଂ ଘର ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ ବୋଲି ସୂଚନା ମିଳିଛି। କେବଳ ନକଲି ଆଇଏଏସ୍ ନୁହେଁ, ଅନେକ ଠକେଇ କାମରେ ମଧ୍ୟ ବା କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତ ଅଛି ଅଭିଯୁକ୍ତ ଯୁବକ ରଜତ ପଣ୍ଡା ବା ଗିରଫ ହୋଇଥିବା ଯୁବକ। ଏ ସହିତ ପୂର୍ବରୁ ମଧ୍ୟ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ଗିରଫ ହୋଇ ଜେଲରେ ରହିଥିଲା ରଜତ ପଣ୍ଡା।